ଏକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ଼ ଅଫ୍ ୱାକଫ। ଦେଖନ୍ତୁ, ସୁଭଦ୍ରା ଯୋଜନା ବିଜେପି ସରକାରଙ୍କର ନିର୍ବାଚନର ଯେଉଁ ମୁଖ୍ୟ ପ୍ରସଙ୍ଗ, ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ଏହା ଥିଲା ସୁଭଦ୍ରା ଯୋଜନାର ଏକ ଗୋଲାପୀ ସ୍ୱପ୍ନ, ଯାହା ଆଜି ଓଡ଼ିଶାର ସମଗ୍ର ମହିଳାମାନଙ୍କର ସେ ସ୍ୱପ୍ନ ଭାଙ୍ଗିଗଲା ଭଳିଆ ଅନୁଭବ ହେଉଛି। କାରଣ ଆପଣ ଦେଖିବେ, ସୁଭଦ୍ରା ଯୋଜନାରେ ଯେତେବେଳେ ଘୋଷଣା କରାଗଲା, ସେତେବେଳେ କୁହାଗଲା ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା କରିକି ଦିଆଯିବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିର୍ବାଚିତ ହେଇକି ଆସିଲେ, ସେମାନେ କହିଲେ ଯେ 50,000 ଟଙ୍କାର ଭାଉଚର ଦିଆଯିବ। ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ମହିଳାମାନେ ସ୍ୱପ୍ନ ଦେଖିଲେ ଯେ ଆମେ ସ୍ୱାବଲମ୍ବୀ ହେଇପାରିବା, 50,000 ଟଙ୍କାର ଛୋଟ ଛୋଟ ବ୍ୟବସାୟ କରିବା ଏବଂ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା। କିନ୍ତୁ ଯେତେବେଳେ ବାସ୍ତବ ଚିତ୍ର ଆଣିକି ପହଞ୍ଚେଇ ଦିଆଗଲା, ସେତେବେଳେ ସମସ୍ତ ମହିଳାଙ୍କର ସ୍ୱପ୍ନ ଧ୍ୱଂସ ହୋଇଗଲା ଭଳି ମୁଁ ଅନୁଭବ କରୁଛି। କାରଣ ପ୍ରତି ବର୍ଷକୁ ଦୁଇ କ୍ଷେପରେ ଆପଣଙ୍କୁ ଦୁଇଥର 5-5 ହଜାର ଟଙ୍କା, 10,000 ଟଙ୍କା କରି ତାଙ୍କ ଆକାଉଣ୍ଟକୁ ଦିଆଯିବ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆକାଉଣ୍ଟରେ ଆପଣଙ୍କର ହେବା ପାଇଁ ହେଲେ, ସେମାନେ ପାଇବା ପାଇଁ ହେଲେ ଗୋଟିଏ ବ୍ୟାଙ୍କରେ ତାଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ ଏବଂ ବ୍ୟାଙ୍କର ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ଫୋନ୍ର ଲିଙ୍କ ହେଇଥିବା ଦରକାର, ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। ଏବଂ ଆପଣ ବର୍ତ୍ତମାନ ଜାଣନ୍ତି, ଯେଉଁ ଆପଣଙ୍କର ବର୍ତ୍ତମାନ ମୋବାଇଲ ଫୋନ୍ଟି ଅଛି, ତାକୁ ଯଦି ମାସକୁ ରିଚାର୍ଜ କରିବେ, ତାହେଲେ ସର୍ବନିମ୍ନ 349 ଟଙ୍କା ବର୍ତ୍ତମାନ କମ୍ପାନୀ କରିଦେଇଛି। ତା ଅର୍ଥ ହେଲା, ଆପଣଙ୍କୁ ବର୍ଷ ଯାକ 349 ଟଙ୍କା କରିକି ଯଦି ଦେଖିବେ, ତାହେଲେ ଆପଣଙ୍କୁ 4200 ଟଙ୍କା ବର୍ଷକୁ ଖର୍ଚ୍ଚ କରିବାକୁ ପଡ଼ିବ କେବଳ ମୋବାଇଲଟି ବଞ୍ଚିବା ପାଇଁ। ଏବଂ ମୋବାଇଲଟି ବଞ୍ଚେଇବା ପାଇଁ ହେଲେ ଆପଣ 4200 ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ତାପରେ ଯାଇକି ଆପଣ ସୁଭଦ୍ରା ଯୋଜନା ପାଇବେ। କାରଣ ଯଦି ମୋବାଇଲ ନଥିବ, ତାହେଲେ ଡିବିଟି ସିଷ୍ଟମ୍ ଯେଉଁଟା ଆପଣ ସେ କହିଛନ୍ତି, ତାହା ସକ୍ସେସଫୁଲ୍ ହେଇପାରିବ ନାହିଁ। ତା ଅର୍ଥ 6000 ଟଙ୍କା ମାତ୍ର ସେମାନେ ବର୍ଷକୁ ପାଇବେ। ଆପଣ ଏଇଠି କୁହନ୍ତୁ, ଏହା ଚଞ୍ଚକତା ନୁହଁ କି କ'ଣ, ତାହା ଆପଣମାନେ ଓଡ଼ିଶାର ଲୋକ ବିଚାର କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଯେଉଁ କଥା ସେମାନେ ଦେଇଛନ୍ତି ଯେ ଅନ୍ୟୁନ ଜଣେ ଯୋଗ୍ୟ ପାଇବା ପାଇଁ ହେଲେ ସେ 1500 ଟଙ୍କା ମାସକୁ ତା'ର ଇନକମ୍, ଅର୍ଥାତ୍ ତା'ର ବର୍ଷକୁ 18,000 ଟଙ୍କା ଇନକମ୍ରୁ କମ୍ ହେଇଥିବା ଦରକାର। ଏହାର ଅର୍ଥ ଯେ ଜଣେ ମହିଳା ଏକଥା କେମିତି ଆପଣ ଚୟନ କରିବେ ଯେ ଆପଣଙ୍କର 18,000 ଟଙ୍କା ସେ ମହିଳାଟି ଇନକମ୍ କରୁଛି? ଏବଂ ମହିଳାର ଇନକମ୍ କ'ଣ? ଜଣେ ହାଉସ୍ ୱାଇଫ୍, ଜଣେ ଗରିବ ଶ୍ରେଣୀର ମହିଳା, ତା'ର ଇନକମ୍ ହିଁ କ'ଣ? ଏବଂ ଯଦି ତା ପରିବାରଙ୍କ ସଦସ୍ୟଙ୍କୁ ମିଶାଇ ଦିଆଗଲା, ତାହେଲେ ସେ ପାଇବାରୁ ଯୋଗ୍ୟ ହେଇପାରିବ ନାହିଁ। ତେଣୁ ମହିଳାଙ୍କୁ ଦେଲେ କ'ଣ? ଇଏ ହେଉଛି ଆଜି ପ୍ରଶ୍ନ, ସାଧାରଣ ଭାବରେ ଜନସାଧାରଣଙ୍କ ପ୍ରଶ୍ନ, ଯାହା ବିଜେପି ଆ କଥାରେ ସ୍ପଷ୍ଟ ଭାବରେ ସରକାର ତା ସ୍ପଷ୍ଟୀକରଣ ଦେବା ଦରକାର। କଥା ହେଉଛି, ଆପଣ ଦେଖିବେ ଯେ ସରକାର ଯେଉଁ ସ୍ୱଚ୍ଛଳ ବର୍ଗ ଏବଂ ଗରିବ ଶ୍ରେଣୀ ଯେଉଁ ଭୁକ୍ତ କରିଛନ୍ତି, ଆପଣଙ୍କର ସରକାର ସ୍ୱଚ୍ଛଳ ବର୍ଗ କାହାକୁ କହୁଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଆପଣ ଜଣେ ଲୋକ ଇଆଡ଼େ ଆପଣ କହୁଛନ୍ତି ଯେ ସିଏ ଆପଣଙ୍କର ଇନକମ୍ ଟ୍ୟାକ୍ସ, ଯେଉଁମାନେ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ଅଛି, ଯଦି ପ୍ୟାନ୍ କାର୍ଡ଼ଟି କରିବା ପାଇଁ ହେଲେ ସେ ଗୋଟେ ରିଟର୍ଣ୍ଣଟିଏ ଦାଖଲ କରିବ ଏବଂ ରିଟର୍ଣ୍ଣଟିଏ ଦାଖଲ କରିବା ପାଇଁ ହେଲେ ସେ ସ୍ୱଚ୍ଛଳ ବର୍ଗ ଶ୍ରେଣୀଭୁକ୍ତ ହେଇଯିବ, ତେଣୁ ଅଟୋମେଟିକ୍ ପାଇବ ନାହିଁ। ତେଣୁ ଯୋଜନାଟି ହେଉଛି ଯେ କିଭଳି ଭାବରେ ଆମେ ଅଧିକ ସଂଖ୍ୟାରେ ଲୋକଙ୍କୁ ବିଭିନ୍ନ କାରଣ ଦର୍ଶାଇକି ତା ଦେହରୁ ବଞ୍ଚିତ କରିବା ଏବଂ ଆମେ କିଭଳି ଭାବରେ ଏଇ ଯେଉଁ ରାଜକୋଷ ଉପରେ ଯେଉଁ ବ୍ୟାପକ ବର୍ଡ଼ନ ପଡ଼ିବାର, ଆପଣ ଦେଖିବେ ଯେତେବେଳେ 50,000 ଟଙ୍କା ଘୋଷଣା କଲେ, ସେତେବେଳେ ଆପଣ ଦେଖିବେ ଗୋଟେ କଥା କୁହାଯାଇଥିଲା ଯେ ଲକ୍ଷେ କୋଟି ଟଙ୍କା ଆପଣଙ୍କ ଆବଶ୍ୟକତା ଅଛି। ଯେତେବେଳେ କି ଆମର ଓଡ଼ିଶାର ଯେଉଁ ବଜେଟ୍ ଯେଉଁ ସିଷ୍ଟମ୍ ଅଛି, ତା ଦେହରେ ଆପଣ ଉନ୍ନୟନ ପାଇଁ, ଡେଭଲପମେଣ୍ଟ ପାଇଁ କେବଳ 20,000ରୁ 22,000 କୋଟି ଟଙ୍କା ଖର୍ଚ୍ଚ କରିପାରିବେ। ତେଣୁ ଲକ୍ଷେ କୋଟି ଟଙ୍କା ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁ ଏମାନେ କରିପାରିବେ ନାହିଁ, ତାକୁ କିଭଳି ଭାବରେ ଦ୍ୱନ୍ଦ୍ୱ କରିବେ ଏବଂ କିଭଳି ଭାବରେ ଲୋକଙ୍କ ଭିତରେ ହତାଶା ସୃଷ୍ଟି କରିବେ, ବିଭିନ୍ନ କାରଣ ଦର୍ଶାଇ ଆପଣ ତାଙ୍କୁ ବଞ୍ଚିତ କରିବେ, ସେଇ ଯୋଜନା ଭିତରେ ଇଏ ସ୍ୱଚ୍ଛଳ ବର୍ଗ ଏବଂ ଗରିବ ଶ୍ରେଣୀର ଗୋଟେ ମାନେ ପ୍ରହେଳିକା ସୃଷ୍ଟି କରିଛନ୍ତି। କଥା ହେଉଛି, ବିଜେପି ସରକାର, ମୁଁ ଆପଣଙ୍କୁ କହୁଛି, ବିଜେପି ସରକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଘୋଷଣାଟି କରିଦେଇଛନ୍ତି, ସେ ଘୋଷଣାଟାକୁ କିଭଳି ଭାବରେ ଦ୍ୱନ୍ଦ୍ୱ କରିବେ, କିଛି ଆପଣଙ୍କର ସାଧାରଣ ମହିଳାଙ୍କୁ କିଭଳି ଭାବରେ ତାକୁ ବଞ୍ଚିତ କରିବେ, କିଭଳି ଭାବରେ କହିବେ ଯେ ଆମେ ସୁଭଦ୍ରା ଲାଗୁ କଲୁ କିନ୍ତୁ ଆଉ ଗରିବ ନାହାନ୍ତି, ତେଣୁ କିଏ ଆପ୍ଲାଏ ଏତିକି ହେଇଥିଲା, ଏବଂ ବିଭିନ୍ନ କାରଣ ଦର୍ଶାଇ ୟାକୁ ଯେତେବେଳେ କାଟିଦେବାର ଯୋଜନା କରୁଛନ୍ତି, ସେତେବେଳେ ସାଧାରଣ ଭାବରେ ହତାଶ ଆପଣଙ୍କର ଓଡ଼ିଶାର ମହିଳାମାନେ ହେଇଛନ୍ତି। ଏହାର ଜବାବ ସରକାର ରଖିବା ଦରକାର ଯେ କାହିଁକି ସେ ଘୋଷଣା କରିଥିଲେ ଏବଂ ଘୋଷଣା କଲା ପରେ କାହିଁକି ତାକୁ ପାଳନ କରିପାରୁନାହାନ୍ତି ଏବଂ ଏହାକୁ ପାଳନ କରିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ସେ କଥା ମଧ୍ୟ ତାକୁ ସରକାର ଆଜି ସ୍ପଷ୍ଟୀକରଣ ଦେବାର ସମୟ ଆସି ପହଞ୍ଚିଛି।
ଏହି ସୁବିଧା ପାଇଁ ସରକାରୀ ରାଜକୋଷ ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ, ଯଦି ଆପଣଙ୍କର ପ୍ରକୃତରେ ସେ ଯଦି 50,000 ଟଙ୍କା କରି ପ୍ରତ୍ୟେକ ମହିଳାଙ୍କୁ ଦେଇଥାନ୍ତେ, ତାହେଲେ 1 ଲକ୍ଷ କୋଟି ଟଙ୍କା ପଡ଼ିଥାନ୍ତା। ସିଏ ବି ଭଲ ଭାବରେ ଜାଣିଛନ୍ତି ଯେ ଲକ୍ଷେ କୋଟି ଟଙ୍କା କେବେ ଦେଇପାରିବେ ନାହିଁ। ତେଣୁ ସିଏ କିଭଳି ଭାବରେ ରାଜକୋଷ ଉପରେ ୟାର ପ୍ରଭାବ ବିଶେଷ ନ ପଡ଼ୁ, ସେଥିପାଇଁ କେବଳ ହିତାଧିକାରୀମାନଙ୍କ ଉପରେ ଏଭଳି ଅଙ୍କୁଶ ଲଗାଉଛନ୍ତି, ଯାହାକି ଜଣେ ପାଇବା ପାଇଁ ହେଲେ ତାକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଏବଂ ହୁଏତ ତାଙ୍କୁ ଏଇ ଦ୍ୱନ୍ଦ୍ୱ ଭିତରେ ବହୁତ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ପାଇବା ଯୋଗ୍ୟ, ତାଙ୍କୁ ବିଭିନ୍ନ କାରଣ ଦର୍ଶାଇ ତାଙ୍କୁ ଅଯୋଗ୍ୟ କରିକି ତାଙ୍କୁ ବଞ୍ଚିତ କରିବେ।